ଓଡ଼ିଶା ପୋଲିସରେ କନଷ୍ଟେବଳ ନିଯୁକ୍ତି ପାଇଁ ବଢ଼ିଲା ବୟସ ସୀମା। ବୟସ ସୀମାକୁ 4 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2022 ମସିହାରେ ବାହାରିଥିବା ବିଜ୍ଞାପନରେ ସର୍ବାଧିକ ବୟସ ସୀମା 4 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ନିର୍ଦ୍ଦେଶ ରହିଛି। ସମସ୍ତ ବର୍ଗରେ 4 ବର୍ଷ ସମୟସୀମା ବୃଦ୍ଧି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। 20 ତାରିଖରେ ପରୀକ୍ଷା କରିବାକୁ ଓଡ଼ିଶା ଷ୍ଟେଟ୍ ପୋଲିସ ସିଲେକ୍ସନ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2022 ମସିହାରେ କନଷ୍ଟେବଳ ନିଯୁକ୍ତି ପାଇଁ ଓଡ଼ିଶା ଷ୍ଟେଟ୍ ପୋଲିସ ସିଲେକ୍ସନ ବୋର୍ଡ ପକ୍ଷରୁ ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିରେ 18ରୁ 23 ବର୍ଷ ବୟସ ସୀମା ରହିଥିଲା। ଏହାକୁ ଚ୍ୟାଲେଞ୍ଜ କରି ନଗେନ ଭୋଇ ଏବଂ ଅନ୍ୟମାନଙ୍କ ପକ୍ଷରୁ 15ରୁ ଉର୍ଦ୍ଧ୍ୱ ମକଦ୍ଦମା ଦାୟର କରାଯାଇଥିଲା। 2018 ମସିହା ପରଠାରୁ କନଷ୍ଟେବଳ ନିଯୁକ୍ତି ପାଇଁ ଆଉ ବିଜ୍ଞପ୍ତି ପ୍ରକାଶ ପାଇନଥିଲା ଏବଂ କରୋନା କାରଣରୁ 2 ବର୍ଷ ମଧ୍ୟ ହାତରୁ ଚାଲିଯାଇଥିବାରୁ ଯୋଗ୍ୟ ପ୍ରାର୍ଥୀମାନେ ସୁଯୋଗ ପାଇନଥିଲେ। ତେଣୁ ସେମାନଙ୍କ ପାଇଁ ବୟସ ସୀମା କୋହଳ କରାଯାଉ ବୋଲି ଆବେଦନ କରି କିଛି ପ୍ରାର୍ଥୀ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ଆଦିତ୍ୟ ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି 4 ବର୍ଷ ଧରି ନିଯୁକ୍ତି ହୋଇନଥିବାରୁ ସବୁ ବର୍ଗରେ 4 ବର୍ଷ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଚଳିତ ବିଜ୍ଞପ୍ତି ପାଇଁ ବୟସ ସୀମା ବୃଦ୍ଧି କାର୍ଯ୍ୟକାରୀ ହେବ ବୋଲି ରାୟରେ ସ୍ପଷ୍ଟ କରାଯାଇଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଅନେକ ଚାକିରି ଆଶାୟୀ, କନଷ୍ଟେବଳ ଚାକିରି ଆଶାୟୀଙ୍କ ପାଇଁ ଇଏ ଗୋଟିଏ ଭଲ ଖବର ମଧ୍ୟ। 4 ବର୍ଷ ବୟସ ସୀମା, ଅର୍ଥାତ୍ କରୋନାକୁ ଆଖି ଆଗରେ ରଖି ମଧ୍ୟ ଏ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯଦି ଦେଖିବେ, 2018ରେ ଶେଷ ଥର ପାଇଁ State Selection Board Odisha Police ସାଧାରଣ କନେଷ୍ଟବଳ ନିଯୁକ୍ତି ପ୍ରକାଶ କରିଥିଲା। ତା ପରଠାରୁ ଆଉ ବିଜ୍ଞାପନ ପ୍ରକାଶ ପାଇନଥିଲା ଏବଂ 2022ରେ ଏଇ ଯୋଉ ବିଜ୍ଞାପନ ବାହାରିଛି, ଯୋଉଥିରେ କି ଆରମ୍ଭ ହୋଇଛି ଗତ ଜାନୁଆରୀ 21 ତାରିଖରୁ ଅନଲାଇନରେ ଆବେଦନ, କ୍ଷମା କରିବେ, 30 ଡିସେମ୍ବରରୁ ଅନଲାଇନରେ ଆବେଦନ ହେଇଛି ଏବଂ ଶେଷ ତାରିଖ ଜାନୁଆରୀ 21 ଥିଲା। କିନ୍ତୁ ବର୍ତ୍ତମାନ ହାଇକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ତାପରେ ଯେ କେବଳ 18ରୁ 23 ବର୍ଷ ନୁହଁ, ତାଠୁ ଅଧିକ 4 ବର୍ଷ ଯୋଉମାନଙ୍କର ଥିବ, ସେମାନେ ମଧ୍ୟ ଆବେଦନ କରିପାରିବେ। ଯାହା ବିଜ୍ଞାପନ ବାହାରିଛି, ସେ ବିଜ୍ଞାପନକୁ କୌଣସି ପ୍ରକାର ଖାରଜ କରିନାହାନ୍ତି ହାଇକୋର୍ଟ, କିନ୍ତୁ ସମୟକୁ ବୃଦ୍ଧି କରିଛନ୍ତି।
ଓକେ ବିଭୂତି, ଇଏ କେବଳ ଏଇ ବିଜ୍ଞାପନ ପାଇଁ, ଅର୍ଥାତ୍ ଏବେ ଯୋଉ ଭ୍ୟାକେନ୍ସି ପାଇଁ ମଧ୍ୟ ଯେଉଁମାନେ ଆବେଦନ କରିବେ, କେବଳ ଇଏ ତା ପାଇଁ ଉଦ୍ଦିଷ୍ଟ?
କେବଳ 2022 ମସିହାରେ ଯୋଉ ବିଜ୍ଞାପନ ବାହାରିଛି, ଯାହାକି 4790 ପଦବୀ ପାଇଁ ସାରା ରାଜ୍ୟର 35ଟି ପୋଲିସ ଜିଲ୍ଲା ଏବଂ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଏ ବିଜ୍ଞାପନ ବାହାରିଛି, ଯୋଉଥିରେ କି ଏ ନିର୍ଦ୍ଦେଶନାମା ରହିଛି, ଯେହେତୁ କୋଭିଡ ସମୟରେ କୌଣସି ନିଯୁକ୍ତି ହେଇନଥିଲା, 4 ବର୍ଷର ସମୟସୀମା ବୃଦ୍ଧି କରିଛନ୍ତି। କିନ୍ତୁ ଯାହା ପିଟିସନର କହିଥିଲେ ଯେ Odisha Civil Service fixation upper age limit ଯୋଉ 2021 ଅନୁଯାୟୀ ଯୋଉ ବୟସ ସୀମା 32ରୁ 38 ବର୍ଷ ପର୍ଯ୍ୟନ୍ତ କରାଯାଇଛି, ତାହା ଓଡ଼ିଶା ପୋଲିସରେ ଲାଗୁ ହେଇପାରିବ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। କେବଳ କୋଭିଡ ପାଇଁ 4 ବର୍ଷର ସମୟସୀମା ବୃଦ୍ଧି କରାଯାଇଛି, ଯାହାକି 18ରୁ 23 ବର୍ଷ ପର୍ଯ୍ୟନ୍ତ ଆବେଦନକାରୀ ଯୋଉମାନଙ୍କର ବୟସ ଜାନୁଆରୀ 1, 2022 ପର୍ଯ୍ୟନ୍ତ 23 ବର୍ଷ ହେଇଥିବ, ସେମାନେ ଆବେଦନ କରୁଥିଲେ। ବର୍ତ୍ତମାନ 27 ବର୍ଷ ପର୍ଯ୍ୟନ୍ତ ଯୋଉମାନେ ପ୍ରାର୍ଥୀ ଥିବେ, ସେମାନେ ଆବେଦନ କରିପାରିବେ। ଏବଂ ମାନ୍ୟବର ହାଇକୋର୍ଟ ଏଇ ହିସାବରେ ଗ୍ରହଣ କରିଛନ୍ତି, ଯେହେତୁ କୋଭିଡ ପାଇଁ 18ରୁ 22 4 ବର୍ଷ ଧରି
ନିହାତି, କିନ୍ତୁ ଏଥିରେ ଉଲ୍ଲେଖ ରହିଛି, ସଂକ୍ଷେପରେ କହିବେ ବିଭୂତି, ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆବେଦନ ଏବଂ ଫେବୃଆରୀ 20ରେ ପରୀକ୍ଷା ମଧ୍ୟ ନିର୍ଦ୍ଦେଶ ଅଛି।
ଦେଖନ୍ତୁ, ଯାହା ଜାନୁଆରୀ 21ରେ ଶେଷ ସମୟ ଅବଧି ସରିଯାଇଥିଲା, ସେ ଆବେଦନ ସମୟସୀମାକୁ ବୃଦ୍ଧି କରିଛନ୍ତି। ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଅନଲାଇନରେ ଏବଂ ଫେବୃଆରୀ 20ରେ ଯେମିତି ଶାରୀରିକ ପରୀକ୍ଷା ଏବଂ ଲିଖିତ ପରୀକ୍ଷା ଯାହା ଫିକ୍ସେସନ ରହିଛି, ତାହା ଫେବୃଆରୀ 20ରୁ ହିଁ ଆରମ୍ଭ ହବ। ତେଣୁ 4790 ପଦବୀ ଯାହା ବିଜ୍ଞାପନ ବାହାରିଛି, ସେଇ ବିଜ୍ଞାପନରେ 18ରୁ 23 ବର୍ଷ ନୁହଁ, 18ରୁ 27 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ। ତେବେ କୋଭିଡ ପାଇଁ 2018ରୁ 2022 ପରୀକ୍ଷା ହୋଇନଥିଲା। କନଷ୍ଟେବଳ ନିଯୁକ୍ତି ପାଇଁ ବୟସ ସୀମାକୁ ବୃଦ୍ଧି କରାଯାଇଛି।